ପାକିସ୍ତାନ ମୁଖ୍ୟଙ୍କୁ ଅପମାନିତ କଲେ ଭାରତୀୟ ସ୍ପିନର ଆର୍ ଅଶ୍ୱିନ। ପିସିବିର ମୁଖ୍ୟ ରମିଜ ରାଜାଙ୍କ ବୟାନ ଉପରେ ସଠିକ୍ ଜବାବ ଦେଲେ ଆର୍ ଅଶ୍ୱିନ। ଅକ୍ଟୋବର 23ରେ ଟି20 ବିଶ୍ୱକପ୍ରେ ନିଜର ପ୍ରଥମ ମୁକାବିଲାରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ମ୍ୟାଚ୍କୁ ନେଇ ଅନେକ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଏହି କ୍ରମରେ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରମିଜ ରାଜା ନିକଟରେ ଏକ ସାକ୍ଷାତକାରରେ କହିଥିଲେ ଯେ ତାଙ୍କ ଦଳ ଯେବେଠାରୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତକୁ ହରାଇବା ଆରମ୍ଭ କରିଛି, ତେବେଠୁ ତାଙ୍କୁ ସମ୍ମାନ ମିଳିବା ଆରମ୍ଭ ହୋଇଯାଇଛି। ତାଙ୍କର ଏହି ଟିପ୍ପଣୀ ଉପରେ ଭାରତୀୟ ସ୍ପିନର ଆର୍ ଅଶ୍ୱିନ ସଠିକ୍ ଜବାବ ଦେଇଛନ୍ତି। ସୋମବାର ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ସହିତ ହୋଇଥିବା ମ୍ୟାଚ୍ ସମୟରେ ଅଶ୍ୱିନ କହିଛନ୍ତି, ଯେ ପର୍ଯ୍ୟନ୍ତ ଆପଣ ଜଣାଇନଥିଲେ ସେ ପର୍ଯ୍ୟନ୍ତ ରମିଜ ରାଜା ଏପରି ବୟାନ ଦେଇଥିବା ମୁଁ ଜାଣିନଥିଲି। ଆମେ ପାକିସ୍ତାନ ସହିତ ଅଧିକ ମ୍ୟାଚ୍ ଖେଳିନୁ। ଦୁଇ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦିତା ବଡ଼ ହୋଇଥାଏ ଏବଂ ଦୁଇ ଦେଶର ଜନତାଙ୍କ ପାଇଁ ଏହା ବହୁତ ମହତ୍ତ୍ୱ ରଖିଥାଏ। ଆମେ ପାକିସ୍ତାନକୁ ଏକ ଦଳ ଭାବେ ସମ୍ମାନ କରିଥାଉ ଏବଂ ସେମାନେ ମଧ୍ୟ ଆମକୁ ସମ୍ମାନ ଦେଇଥାନ୍ତି ବୋଲି ଅଶ୍ୱିନ କହିଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।